ସିଂହ ରାଶି, ହେବ ଭାଗ୍ୟୋଦୟ, ଖୋଲିଯିବ ଭାଗ୍ୟର ଦ୍ୱାର। ଆଜି ଆସନ୍ତୁ ଜାଣିବା ବର୍ଷ 2023 କ'ଣ ନେଇ ଆସୁଛି ସିଂହ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ। ତେବେ ପ୍ରଥମେ ଆପଣ ନିଜ ବିଷୟରେ ଜାଣନ୍ତୁ, ତାପରେ ଆପଣ ସମୟର ସଠିକ୍ ମୂଲ୍ୟାଙ୍କନ କରିପାରିବେ। ସିଂହର ଚିହ୍ନ ସଦୃଶ ଆପଣଙ୍କର ଚରିତ୍ର ମଧ୍ୟ ଭୟହୀନ, ପରୋପକାରୀ, ଦୃଢ଼ମନା, ସାହସୀ, ବଳବାନ ଓ କୌଣସି କଥାରେ ଭାଙ୍ଗି ନ ପଡ଼ି ଆଗକୁ ଅଗ୍ରସର ହେବା ଆପଣଙ୍କ ଚରିତ୍ରର ଲକ୍ଷଣ। ମାତ୍ର ଏସବୁ ସହିତ କୌଣସି କଥାକୁ ବିଚାର ନ କରି ବେଳେବେଳେ ଅନ୍ୟର ପ୍ରରୋଚନାରେ ପଡ଼ିଯାଆନ୍ତି ଆପଣ ଏବଂ ଭଲ ପାଉଥିବା ଲୋକର କଥାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତି। ସମୟ ଆପଣଙ୍କ ଜୀବନରେ ଏକ ମୂଲ୍ୟବାନ ପରିବର୍ତ୍ତନ କରିବାକୁ ଯାଉଛି। ତା'ର ପ୍ରତ୍ୟେକ ଦିଗର ସୁଯୋଗ ନିଅନ୍ତୁ, ଏ ସମୟକୁ ନଷ୍ଟ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ବର୍ଷ 2023 କ'ଣ ବାର୍ତ୍ତା ନେଇ ଉପସ୍ଥିତ ହୋଇଛି ଆପଣଙ୍କ ପାଇଁ ଏବଂ କ'ଣ କଲେ ଆପଣ ପାଇବେ ତା'ର ସମ୍ପୂର୍ଣ୍ଣ ଲାଭ। ତେବେ ଏ ବିଷୟରେ ବିଶଦ ଆଲୋଚନା କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ପ୍ରେସ୍ କରି ଭିଡ଼ିଓ ଯଦି ଭଲ ଲାଗେ ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ 2023 କେବଳ ବିଶେଷ ଶୁଭପ୍ରଦ ତାହା ନୁହେଁ, ତାହା ଭାଗ୍ୟର ତାଲା ଖୋଲି ଆପଣଙ୍କୁ ଉପହାରରେ ଦେବ ପ୍ରଶସ୍ତ ପଥ, ଯେଉଁଥିରେ ଯାତ୍ରା କରି ଆପଣ ପହଞ୍ଚିବେ ନିଜ ଭାଗ୍ୟର ଚରମ ଶିଖରରେ। ଦୀର୍ଘଦିନରୁ ଅଟକି ରହିଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟ ଏପ୍ରିଲରୁ ମେ ମଧ୍ୟରେ ସମ୍ପୂର୍ଣ୍ଣ ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। ଯେଉଁ କଥାକୁ ଚିନ୍ତା କରି କରି ବିଗତ 3 ବର୍ଷ ହେଲାଣି ଆପଣ କଷ୍ଟ ପାଉଥିଲେ, ତା'ର ସମାଧାନ ହେବାର ସମୟ ଆସିଯାଇଛି। ଜାଗା, ବାଡ଼ି ଏବଂ ଅନ୍ୟାନ୍ୟ ଭୂମିଗତ କ୍ଷେତ୍ରରେ ଆପଣଙ୍କର ଯେଉଁ ଅସୁବିଧା ସୃଷ୍ଟି ହୋଇଥିଲା, ତା'ର ପରିସମାପ୍ତି ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି ନୂତନ ଜାଗା ଆପଣ କ୍ରୟ କରିପାରିବେ। ଯାନବାହନ, ବସ୍ତ୍ର, ଆଭୂଷଣ, ମୂଲ୍ୟବାନ ଧାତୁ କ୍ରୟର ଯୋଗ ମେରୁ ବର୍ଷର ଶେଷ ପର୍ଯ୍ୟନ୍ତ ଲାଗି ରହିଅଛି। ବିଦ୍ୟାର୍ଥୀମାନେ ପାଠରୁ ବିମୁଖ ହୋଇପାରନ୍ତି। ଯୁବବର୍ଗ ଯଦି ନିଜକୁ ନିୟନ୍ତ୍ରଣ ନ କରିବେ, ତେବେ ଉଶୃଙ୍ଖଳତା ତାଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ନାରୀମାନେ ନିଜର ସ୍ୱପ୍ନକୁ ସାକାର କରିବେ। ପରିବାରରେ ସୁଖ, ସମୃଦ୍ଧି ଓ ଉତ୍ସାହ ଲାଗି ରହିବ। ହଠାତ୍ ଧନ ଆଗମନର ସୂଚନା ମିଳୁଛି। ପୁତ୍ର ସନ୍ତାନ ପ୍ରାପ୍ତି, ସୁକନ୍ୟା ଯୋଗ ମଧ୍ୟ ରହିଅଛି। ଏଠାରେ କହିବା ଉଚିତ, ଯେଉଁ ଦମ୍ପତିମାନେ ପୁତ୍ର ସନ୍ତାନ ପାଇଁ ଦୀର୍ଘଦିନ ଧରି ଅପେକ୍ଷା କରିଥିଲେ, ଏଠାରେ ପୁତ୍ର ସନ୍ତାନ ପ୍ରାପ୍ତି ଯୋଗ ସୃଷ୍ଟି ହେଉଅଛି। ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ତୀର୍ଥ ଭ୍ରମଣର ଯୋଗ ରହିଛି। ତେବେ ସାଧାରଣ ଶାରୀରିକ ଅସୁସ୍ଥତା ପ୍ରତି ଦୃଷ୍ଟି ଦେବା ଦରକାର। ମାଲି ମକଦ୍ଦମାରେ ବିଜୟ ଲାଭର ଆଶା ବୃଦ୍ଧି ପାଇବ ଏବଂ ରୋଗମୁକ୍ତ ହେବାର ଏହା ଏକ ପ୍ରକୃଷ୍ଟ ସମୟ। ବିବାହ ପାଇଁ ଅପେକ୍ଷା କରିଥିବା ଯୁବକ ଯୁବତୀମାନେ ନିଜ ମନ ମୁତାବକ ଜୀବନସାଥୀ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଏଭଳି ଏକ ଶ୍ରେଷ୍ଠ ସମୟକୁ ଜୀବନରେ ମୂଲ୍ୟାଙ୍କିତ କରିବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ କିଛି ଉପାୟ। ପ୍ରଥମତଃ, ପ୍ରତି ରବିବାର ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦାନ କରି ପ୍ରଣାମ କରନ୍ତୁ ଏବଂ ସେହି ରବିବାର ରାତ୍ରିରେ ଶ୍ରୀ ଶନିଦେବଙ୍କୁ ସ୍ମରଣ କରି ପଶ୍ଚିମକୁ ମୁଖ କରି ପ୍ରଣାମ କରନ୍ତୁ। ପ୍ରତ୍ୟହ ଘରୁ ବାହାରକୁ ଯିବା ସମୟରେ ଅନାମିକା ଆଙ୍ଗୁଠିରେ, ନିଜର ଡାହାଣ ହାତର ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରେ ଟିକେ ଶ୍ୱେତଚନ୍ଦନ ନେଇ ହାତ ପାପୁଲିରେ ଲଗାଇ ଦୁଇ ହାତକୁ ଘଷି ଦିଅନ୍ତୁ। ପ୍ରଭୁ ଶନିଦେବଙ୍କ ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।